ସମସ୍ତଙ୍କୁ welcome କରୁଛି ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓକୁ। ଆମେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରଶ୍ନ ପରେ ପ୍ରଶ୍ନ ଅପଲୋଡ଼ କରୁଛେ। ତ ସେଇ ପର୍ଯ୍ୟାୟରେ ଆଜି ବା ଏ ଭିଡ଼ିଓଟିର ପ୍ରଶ୍ନ ଅଛି ସ୍ୱାଧୀନତା ପରବର୍ତ୍ତୀ ସମାଲୋଚନା ସାହିତ୍ୟ ସମ୍ପର୍କରେ। ସମାଲୋଚନା ସାହିତ୍ୟରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, ଏମ୍ ଏ ଏଣ୍ଟ୍ରାନ୍ସରେ ଆସେ, ନେଟ୍ରେ ଆସେ, ବହୁତ ସମୟରେ ସମାଲୋଚନା ବାବଦରେ ପ୍ରଶ୍ନ ଆସେ। ତ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ କହିବେ, ଚ୍ୟାନେଲକୁ ଯେଉଁମାନେ ଲାଇକ୍ କରିନାହାନ୍ତି ବା ସେୟାର ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଥିବା ଲିଙ୍କରେ ଯାଇକି ମୋ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣ ପାଇଯିବେ। ଏବଂ ସବସ୍କ୍ରାଇବ୍ କଲାବେଳେ ମଧ୍ୟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଅପଡ଼େଟ୍ସ ଗୁଡ଼ା ପାଇଯିବେ। ଏବଂ ଯେଉଁମାନେ ବିଶେଷ ଭାବରେ ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟର ଛାତ୍ରଛାତ୍ରୀ, ସେମାନେ ଏହାର ଫାଇଦା ହିଁ ଉଠାଇ ପାରିବେ ବହୁତ ଭଲ ଭାବରେ। ଏବଂ ଯେଉଁମାନେ OTET OSSTET ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ଏଥିରେ ମୁଁ ଓଡ଼ିଆ ଗ୍ରାମାର ମଧ୍ୟ କିଛି ଅପଲୋଡ଼ କରୁଛି ଏବଂ କଣ୍ଟିନ୍ୟୁ ଚାଲିଛି ଓଡ଼ିଆ ଗ୍ରାମାର ଅପଲୋଡ଼ ହେବାର। ତ ଆଜି ପ୍ରଥମ ପ୍ରଶ୍ନ, କେଉଁ ଉପସର୍ଗ ସହିତ ଲୋଚ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସମାଲୋଚନା ଶବ୍ଦ ନିଷ୍ପନ୍ନ ହୋଇଛି? ସମ୍ ଓ ଆ ଉପସର୍ଗରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ସମାଲୋଚନା ଶବ୍ଦଟି ନିଷ୍ପନ୍ନ ହୋଇଛି। ସମାଲୋଚନାର ଅର୍ଥ କ'ଣ? ସମାଲୋଚନାର ଅର୍ଥ ହେଲା ସମ୍ୟକ ବା ସର୍ବତଃ ଦୃଷ୍ଟିପାତ। ସମାଲୋଚନା ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ୍ରିଟିସିଜିମ୍ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି? ମୂଳ ଗ୍ରୀକ୍ ଶବ୍ଦ କ୍ରିଟିକସ୍ରୁ ଉତ୍ପନ୍ନ ହୋଇଛି। ତେବେ ଏହି କ୍ରିଟିକସ୍ର ଅର୍ଥ କ'ଣ? କ୍ରିଟିକସ୍ର ଅର୍ଥ ହେଉଛି ଜଜମେଣ୍ଟ, ଯାହାକୁ ଓଡ଼ିଆରେ ନିଷ୍ପତ୍ତି, ସିଦ୍ଧାନ୍ତ ବିଚାର ବା ରାୟ ବୋଲି କୁହାଯାଏ। ତେବେ ସମାଲୋଚନା କହିଲେ କ'ଣ ବୁଝ? ପ୍ରଶ୍ନ ତୁମମାନଙ୍କ ପାଇଁ, ସମାଲୋଚନା କହିଲେ କ'ଣ ବୁଝ? ସଂକ୍ଷେପରେ କହିଲେ ସମାଲୋଚନା ହେଉଛି କୌଣସି ସାରସ୍ୱତ ଦୃଷ୍ଟିରୁ ଦୋଷଗୁଣ ବିଶ୍ଳେଷଣ ପୂର୍ବକ ତା'ର ମୂଲ୍ୟ ନିର୍ଦ୍ଧାରଣ କରିବାର କଳା ହେଉଛି ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ ଅଛି, ତପସ୍ୱିନୀରେ ସୀତା ସମାଲୋଚନା ଗ୍ରନ୍ଥରେ ସମାଲୋଚକ କିଏ? ଅର୍ଥାତ୍ ତପସ୍ୱିନୀରେ ସୀତା ସମାଲୋଚନା ଯେଉଁ ବହିଟି ଅଛି, ତା'ର ଲେଖକ ହେଲେ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଧ୍ୱନି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ସେ ହେଲେ ଗୋଲକ ବିହାରୀ ଧଳ। ଏଠି ଗୋଟେ ଭାଷା ବାବଦରେ ଗ୍ରନ୍ଥଟିଏ। ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ ଗ୍ରନ୍ଥର ରଚୟିତା କିଏ? ସେ ହେଲେ ସୁରେନ୍ଦ୍ର ମହାନ୍ତି। ଫକୀରମୋହନ ସମୀକ୍ଷା ଗ୍ରନ୍ଥର ରଚୟିତା ହେଲେ ମଧ୍ୟ ସୁରେନ୍ଦ୍ର ମହାନ୍ତି। ଦି କଲ୍ଟ ଅଫ୍ ଜଗନ୍ନାଥ ଗୋଟେ ମହାନିବନ୍ଧର ରଚୟିତା କିଏ ନା କାହ୍ନୁଚରଣ ମିଶ୍ର। ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଦ କଲ୍ଟ ଅଫ୍ ଜଗନ୍ନାଥ ଯେଉଁ ମହାନିବନ୍ଧ ଅଛି, ତାକୁ ସେଥିରେ କ'ଣ ସବୁ ରଚନା କରାଯାଇଛି ବା ସେଥିରେ କେଉଁ କଥା ବର୍ଣ୍ଣନା କରାଯାଇଛି? ଓଡ଼ିଶାର ଧର୍ମ ଓ ସଂସ୍କୃତିର ମୂଳପିଣ୍ଡ ଶ୍ରୀ ଜଗନ୍ନାଥଙ୍କ ଧର୍ମ ଓ ଦର୍ଶନ ବାବଦରେ ବର୍ଣ୍ଣନା କରାଯାଇଛି। ଏବଂ 12 ନମ୍ବର ପ୍ରଶ୍ନ ଅଛି, ଦି କଲ୍ଟ ଅଫ୍ ଜଗନ୍ନାଥ ମହାନିବନ୍ଧ ପାଇଁ କାହ୍ନୁଚରଣ ମିଶ୍ର କେଉଁ ବିଶ୍ୱବିଦ୍ୟାଳୟରୁ କେଉଁ ଉପାଧି ପ୍ରାପ୍ତ କରିଥିଲେ? ସେ କଲିକତା ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଗନ୍ନାଥଙ୍କ ନବକଳେବର ବହିର ନାଁଟି ଜଗନ୍ନାଥଙ୍କ ନବକଳେବର ସମାଲୋଚନା ଗ୍ରନ୍ଥର ସମାଲୋଚକ କିଏ? ସିଏ ମଧ୍ୟ ହେଲେ କାହ୍ନୁଚରଣ ମିଶ୍ର। ଯୁଗେ ଯୁଗେ ଓଡ଼ିଆ ଗଦ୍ୟର ପଦାଙ୍କ ସମାଲୋଚନା ଗ୍ରନ୍ଥର ସମାଲୋଚକ କିଏ? ସିଏ ମଧ୍ୟ ହେଲେ କାହ୍ନୁଚରଣ ମିଶ୍ର। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, କଥା ସାହିତ୍ୟର କଳା ଓ କାରିଗରୀ ପ୍ରଖ୍ୟାତ କଥାକାର କାହାଙ୍କର ସାଧନାର ସ୍ୱତନ୍ତ୍ର ସ୍ୱୀକୃତି? ସେ ହେଲେ କିଶୋରୀ ଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ ସମାଲୋଚନା ଗ୍ରନ୍ଥର ସମାଲୋଚକ କିଏ? ଅର୍ଥାତ୍ ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ ଏହି ସମାଲୋଚନା ଗ୍ରନ୍ଥର ସମାଲୋଚକ କିଏ? ସମାଲୋଚକ ହେଲେ ବଂଶୀଧର ମହାନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତିଙ୍କ ଦ୍ୱାରା ରଚିତ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ବିଭକ୍ତ କରାଯାଇଛି ବା କେତେ ଭାଗରେ ସେଠି ପ୍ରକାଶିତ? ସେଟା ହେଉଛି 3 ଭାଗରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅମର କବି ଗଙ୍ଗାଧର ଓ କୀଚକବଧ ଗ୍ରନ୍ଥର ରଚୟିତା କିଏ? କେଶବ ଚନ୍ଦ୍ର ମେହେର। କହେ ପରବର୍ତ୍ତୀ ପ୍ରଶ୍ନ ପଢ଼ିବା ପୂର୍ବରୁ କହି ରଖୁଛି ଯେ କବି ଗଙ୍ଗାଧର ଏବଂ କୀଚକ ବଧ ବାବଦରେ ମୁଁ କିଛି ପ୍ରଶ୍ନ ତିଆରି କରିଥିଲି, ଏଇ ମୋ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିଥିବେ, ତା ବାବଦରେ ବହୁତ ଭଲ ଡିଟେଲ୍ସରେ ଜାଣିପାରିବେ। ମୋ ପରବର୍ତ୍ତୀ ପ୍ରଶ୍ନ ଅଛି, ଯୁଗଲଙ୍ଘୀ କବି ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ଯୁଗଲଙ୍ଘୀ କବି ଗଙ୍ଗାଧର ଏଇ ଗ୍ରନ୍ଥର ରଚୟିତା କିଏ ନା କେଶବ ଚନ୍ଦ୍ର ମେହେର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଧୁନିକ ସାହିତ୍ୟର ଗତିପଥ ଗ୍ରନ୍ଥର ରଚୟିତା କିଏ? ଆଧୁନିକ ସାହିତ୍ୟର ଗତିପଥ ତାହାର ରଚୟିତା ହେଲେ ଗୋପାଳ ଚନ୍ଦ୍ର ମିଶ୍ର। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋପବନ୍ଧୁଙ୍କ ସାହିତ୍ୟ ଓ ଜୀବନ ଦର୍ଶନ ଗ୍ରନ୍ଥର ରଚୟିତା କିଏ? ସେ ମଧ୍ୟ ହେଲେ ଗୋପାଳ ଚନ୍ଦ୍ର ମିଶ୍ର। ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ ମହାନିବନ୍ଧର ରଚୟିତା କିଏ? ଗୋପାଳ ଚନ୍ଦ୍ର ମିଶ୍ର। କେଉଁ ମହାନିବନ୍ଧ ପ୍ରସ୍ତୁତ କରି ଗୋପାଳ ଚନ୍ଦ୍ର ମିଶ୍ର 1965 ଖ୍ରୀଷ୍ଟାବ୍ଦରେ ଡିଲିଟ୍ ଡିଗ୍ରୀ ଧାରଣ କରିଥିଲେ? ସେଇଟି ହେଉଛି ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ବିଶ୍ୱବିଦ୍ୟାଳୟରୁ ଗୋପାଳ ଚନ୍ଦ୍ର ମିଶ୍ର ଡିଲିଟ୍ ଉପାଧି ପାଇଥିଲେ? ସେଇଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ରାଚୀନ କବି ଓ କବିତା ଗ୍ରନ୍ଥର ରଚୟିତା କିଏ? ଜାନକୀ ବଲ୍ଲଭ ମହାନ୍ତି। ଓଡ଼ିଆ ଚୌପଦୀ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ସିଏ ମଧ୍ୟ ହେଲେ ଜାନକୀ ବଲ୍ଲଭ ମହାନ୍ତି। ନବଯୁଗର କବି ଓ କାବ୍ୟଧାରା ଗ୍ରନ୍ଥର ରଚୟିତା କିଏ? ଜାନକୀ ବଲ୍ଲଭ ମହାନ୍ତି। ଭିନ୍ନ ଦର୍ପଣ କାହାର ଏକମାତ୍ର ପ୍ରକାଶିତ ସମାଲୋଚନା ଗ୍ରନ୍ଥ? ବେଣୁଧର ରାଉତଙ୍କର। ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା, ଆମ କଥା ସାହିତ୍ୟର କଥା ଓ ରମ୍ୟ ରଚନା କାହାର ଏକ ଉଲ୍ଲେଖଯୋଗ୍ୟ ପୁସ୍ତକ ବା ଗୋଟେ ଭାରି ବଳିଷ୍ଠ ପୁସ୍ତକଟିଏ? ତାର ଲେଖକ ହେଲେ ମହାପାତ୍ର ନୀଳମଣି ସାହୁ। ତ 30ଟି ପ୍ରଶ୍ନକୁ ନେଇ ସମାଲୋଚନା ସାହିତ୍ୟ ଉପରେ ଭିଡ଼ିଓଟି ବନାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଆମେ ଅପଲୋଡ଼ କରିବୁ। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବଂ ଯେଉଁମାନେ ସବୁ ମୋ ଗ୍ରୁପ୍ରେ ନାହାନ୍ତି, ସେମାନେ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଗ୍ରୁପ୍ରେ ଜଏନ୍ କଲେ ପିଲାମାନେ ଯେଉଁ ଆଲୋଚନା କରୁଛନ୍ତି, ଆପଣମାନେ ମଧ୍ୟ ସେଇଥିରେ ଭାଗ ନେଇପାରିବେ। କେବେ କେବେ କିଛି କିଛି PDF ମଧ୍ୟ ଦିଆଯାଉଛି, ସେଥିରେ ଭାଗ ନେଇପାରିବେ। ଚ୍ୟାନେଲରେ ଯେତେବେଳେ ଲାଇଭ୍ ଆସୁଛି କିମ୍ବା କିଛି କ୍ଲାସ୍ କରାଯାଉଛି, ତ ତା ବାବଦରେ ସେଠି ମଧ୍ୟ ସୂଚନା ଦିଆଯାଉଛି। ତ ଆଶା କରେ ଆପଣମାନେ ଭଲରେ ଥିବେ, ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।